ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ଆଜି ଆମେ ଜାଣିବା ଯେଉଁମାନଙ୍କର ଏପର୍ଯ୍ୟନ୍ତ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ଆସିନାହିଁ, କ'ଣ ତାଙ୍କର ରହିଛି ଅସୁବିଧା, କେମିତି ଜାଣିପାରିବେ ଏହି ଭିଡ଼ିଓରେ ଆସନ୍ତୁ। ଯେଉଁମାନଙ୍କର ସବୁ ଠିକ୍ଠାକ୍ ରହିଛି, ତାଙ୍କୁ ତୃତୀୟ କିସ୍ତି ଟଙ୍କା 5000 ତାଙ୍କ ଆକାଉଣ୍ଟକୁ ଆସିଯାଇଛି। ଯେଉଁମାନଙ୍କର ଅସୁବିଧା ରହିଛି, ତାଙ୍କର ଏପର୍ଯ୍ୟନ୍ତ ଆକାଉଣ୍ଟକୁ ଆସିପାରୁନାହିଁ। କ'ଣ ଅସୁବିଧା ରହିଛି, ଆସନ୍ତୁ ଜାଣିବା। ସେଥିପାଇଁ ପ୍ରଥମେ ସୁଭଦ୍ରା ପୋର୍ଟାଲରେ ଆସିକି ଆବେଦନ ସ୍ଥିତି ଯାଞ୍ଚ କରନ୍ତୁ। ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ଯେଉଁ ବ୍ୟାଙ୍କ ଖାତାକୁ ଯାଇଛି, ସେ ବ୍ୟାଙ୍କ ଖାତା DBD check କର, DBD ଅଛି କି ନାହିଁ। ଏଠି ଚେକ୍ କଲା ପରେ ଜଣେ ଜାଣିପାରିବେ। ଯଦି ତୁମର ରିଜେକ୍ଟ ହୋଇଥିବ, ଏଠି ଦେଖେଇବ ରିଜେକ୍ଟ। ଯଦି ରିଜେକ୍ଟ ହୋଇନାହିଁ, ସବୁ ଠିକ୍ ଅଛି, ତାହେଲେ ଏଠି ଆସନ୍ତୁ, ସର୍ଚ୍ଚ କରନ୍ତୁ NPCI। NPCI search କରନ୍ତୁ। ସର୍ଚ୍ଚ କଲା ପରେ ଆସିଯିବ NPCI, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଲେଖା ହେଇଛି କନଜ୍ୟୁମର, ଆକୁ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଏନେବଲ୍, ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆସିବେ ଫାଷ୍ଟ ହୋମ୍, ତାପରେ Aadhaar seeding account details, Aadhaar map status, ଆକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ 12 ଡିଜିଟ୍ର। ତାପରେ କ୍ୟାପଚା ଦିଅନ୍ତୁ। ତାପରେ ଚେକ୍ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। OTP ଦେଲା ପରେ ଏଠି ଦେଖିପାରିବେ ଆପଣଙ୍କର ଆଧାର DBD ଅଛି କି ନାହିଁ। ଯଦି ଆକାଉଣ୍ଟରେ DBD active ଅଛି, ତ ଏଠି ଶୋ କରିବ DBD enable for DBD। ଯଦି ଲେଖା ହେଇଥିବ not enable for DBD, ତାହେଲେ ଜାଣିବେ DBD କଟିଯାଇଛି। ଆଉ କେଉଁ ଆକାଉଣ୍ଟ DBD ଅଛି, ଏଠି ଜାଣିପାରିବେ ଏହିପରିକି। ଆକାଉଣ୍ଟରେ KYC ଅଛି କି ନାହିଁ ଚେକ୍ କରନ୍ତୁ ଏହିପରି ଆସିକି। ଆଉ ଯଦି DBD ନାହିଁ, ତ ଏଇଠି ଲେଖା ହେଇଛି ଆଧାର ସିଡ଼ିଂ ଡିସିଡ଼ିଂ, ଏଇଠି କ୍ଲିକ୍ କରନ୍ତୁ। ତାପରେ ଏଠି ଆଧାର ନମ୍ବର ଏଣ୍ଟର କରନ୍ତୁ। ଏଠି ଆଧାର ସିଡ଼ିଂରେ କ୍ଲିକ୍ କରନ୍ତୁ। ତାପରେ ସିଲେକ୍ଟ your ବ୍ୟାଙ୍କରେ କ୍ଲିକ୍ କରନ୍ତୁ। ଯେଉଁ ବ୍ୟାଙ୍କ ବି ଅଛି ତୁମର, ସେ ବ୍ୟାଙ୍କକୁ କ୍ଲିକ୍ କରନ୍ତୁ ଯେଉଁଟା DBD କରିବା ପାଇଁ ଚାହୁଁଛ। ତାପରେ ଏଠି ଯଦି ଆପଣଙ୍କର ଜମାରୁ DBD ନାହିଁ, ତ ଫ୍ରେଶରେ କରନ୍ତୁ। ଯଦି ଆଗରୁ ବ୍ୟାଙ୍କ ଖାତା ଅଛି, ନୂଆ ବ୍ୟାଙ୍କ ଖାତା କରିବାକୁ ଚାହୁଁଛନ୍ତି, ଲେଖା ହେଇଛି movement from one bank to other bank, ଆକୁ କ୍ଲିକ୍ କରନ୍ତୁ। ତାପରେ ଆକାଉଣ୍ଟ ନମ୍ବର ଏଣ୍ଟର କରନ୍ତୁ, କନଫର୍ମ ଆକାଉଣ୍ଟ ନମ୍ବର କ୍ଲିକ୍ କରନ୍ତୁ। ତାପରେ ଟିକ୍ ଟିକ୍ କରନ୍ତୁ। ତାପରେ କ୍ୟାପଚା ଦିଅନ୍ତୁ, ସବମିଟ୍ରେ କ୍ଲିକ୍ କରନ୍ତୁ। ଆଧାରରେ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ OTP ଯିବ। ତାପରେ ସବମିଟ୍ କରିଦେବେ। ତାପରେ ସକ୍ସେସଫୁଲ୍ ହୋଇଯିବ DBD।